ସରକାର ମୋ ସ୍କୁଲ ଅଭିଯାନରେ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସ୍କୁଲରେ ଯଦି ଶିକ୍ଷକ ନ ରହିବେ, ପାଠ ପଢ଼େଇବ କିଏ? ଠିକ୍ସେ ପାଠପଢ଼ା ନହେଲେ ଅଭିଭାବକ ପିଲାମାନଙ୍କୁ କ'ଣ ପାଇଁ ସ୍କୁଲକୁ ପଠାଇବେ? କ'ଣ ଖାଲି ମଧ୍ୟାହ୍ନ ଭୋଜନ ଖାଇବାକୁ ନା ଖାଲି ଡ୍ରେସ୍ ଆଣିବାକୁ? ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ଠିକ୍ସେ ହେଉନଥିବା ନେଇ କଟକ ଜିଲ୍ଲା ସାଲେପୁର ବ୍ଲକ ବଣହରା ହାଇସ୍କୁଲରେ ଦେଖିବାକୁ ମିଳିଛି। ସ୍କୁଲକୁ ସରକାର 5Tରେ ରୂପାନ୍ତରଣ କରିଦେଲେ ସିନା, ହେଲେ ପ୍ରଥମରୁ ଦଶମ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବାକୁ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀରୁ 3 ଜଣ ଗେଷ୍ଟ ଶିକ୍ଷକ, ସିଏ ପୁଣି ମାସକୁ 15ରୁ 20ଟା କ୍ଲାସ୍ କରିବା ସମ୍ଭବ ହେଉନି। ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି, ସ୍କୁଲରେ ମଧ୍ୟ ପିଅନ ନାହାନ୍ତି। ହିନ୍ଦୀ ଶିକ୍ଷକ ଅଛନ୍ତି, ସିଏ କେବଳ କାଗଜ କଲମରେ। ପିଲାମାନେ ହିନ୍ଦୀ ବହି କେମିତିକା ପାଠ ପଢ଼ିବା ପାଇଁ ଖୋଲି ନାହାନ୍ତି। ଶିକ୍ଷକ ଅଭାବରୁ ଶ୍ରେଣୀଗୃହ ଫାଙ୍କା ରହିବାରୁ ପିଲାମାନଙ୍କ ଭିତରେ ମାଡ଼ଗୋଳ ହେବାର ବହୁ ସମୟରେ ଦେଖାଦେଇଥାଏ। ସ୍କୁଲଟି ସାଲେପୁର ବ୍ଲକରୁ 3 କିଲୋମିଟର କୁଆଁପାଳ ରାସ୍ତା ପାର୍ଶ୍ୱରେ ଅବସ୍ଥିତ। ଶିକ୍ଷକ ପଦବୀ ପୂରଣ ପାଇଁ ଅଭିଯୋଗ ହେଉଥିବା ବେଳେ କ'ଣ ପାଇଁ ଶିକ୍ଷା ବିଭାଗ ଉଦାରନୀତି ଅବଲମ୍ବନ ପ୍ରଶାସନ, ତାହା ଚିନ୍ତାର ବିଷୟ। ଆଗାମୀ ଦିନରେ ସ୍କୁଲକୁ ଶିକ୍ଷକ ଯୋଗାଇ ନଦେଲେ ସ୍କୁଲ ଗେଟ୍ରେ ତାଲା ପକାଇବା ସହିତ ରାଜରାସ୍ତାକୁ ଅବରୋଧ କରିବେ ଅଭିଭାବକମାନେ, ଚେତାବନୀ ଦେଇଛନ୍ତି।
ଶଙ୍କର ବେହେରା, ବଣହରା ହାଇସ୍କୁଲର ସଭାପତି, ମ୍ୟାନେଜମେଣ୍ଟ କମିଟିର ସଭାପତି। ଶିକ୍ଷକ ତ ସବୁଆଡ଼େ ସେମିତି କ'ଣ ଅଭାବ ଅଛନ୍ତି। ଶିକ୍ଷକ ଖାଲି ଆମର ବଣହରା ନୁହେଁ, ସବୁଆଡ଼େ ସେମିତି ଅଭାବ ଅଛନ୍ତି। କିନ୍ତୁ ବଣହରା ସ୍କୁଲରେ ଯେତିକି ଶିକ୍ଷକ ଅଛନ୍ତି, ସେତିକି କ'ଣ କଲେ ତାଙ୍କ ନୀତି ନିୟମରେ ସେ ପାଠ ଠିକ୍ସେ ପଢ଼ଉନାହାନ୍ତି, ଠିକ୍ସେ ଆସୁନାହାନ୍ତି, ଠିକ୍ ବେଳାବେଳି ଯାଉଛନ୍ତି। ଏଇଟା ଯେ ସେ ପିଲାଙ୍କ ପ୍ରତି ପାଠ ପଢ଼ିବା ପ୍ରତି ତାଙ୍କର ନଜର ରହୁନି। ସବୁବେଳେ ରହୁଛନ୍ତି କ'ଣ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ କାମ ଆମକୁ ଆସିଛି, ଆମେ ସେଠିକି ମିଟିଂ ଅଛି, ଏଠି ମିଟିଂ ଅଛି, ଏଠି ଖେଳ ଅଛି, ଏଠି ଅଛି, ଏମିତି କହିକି ଆମ ପିଲାଙ୍କୁ ପାଠ ପଢ଼ିବାରେ ସେ ବଞ୍ଚିତ କରୁଛନ୍ତି। ଯାହାକି ଯେ ପିଲାଙ୍କର ସପ୍ତମ, ଆମର ପଞ୍ଚମ, ଷଷ୍ଠ ଏଗୁଡ଼ା ସବୁ ହିନ୍ଦୀ, ସାଂସ୍କ୍ରିଟ ଅନ୍ୟାନ୍ୟ ପାଠ ଟୋଟାଲି ବହି ଖୋଲା ହେଉନି। ହଁ, ଆମେ ତାକୁ ବାରମ୍ବାର ଆସିକି ପରିଚୟ ଏଠି ଅଛନ୍ତି 1ରୁ 10 ଯାଏଁ କ୍ଲାସ୍ ଏଠି ଅଛି। ଅଛନ୍ତି 13 ଜଣ ଷ୍ଟାଫ୍ ଅଛନ୍ତି। 13 ଜଣ ଷ୍ଟାଫ୍ରେ ସେମାନେ କ'ଣ କରୁଛନ୍ତି, ଠିକ୍ସେ ପାଠ ଯଦି ପଢ଼ାନ୍ତେ ତେବେ ସବୁ ସେ ପାଠ ପଢ଼େଇକି ବି ଆହୁରି ସମୟ ତାଙ୍କୁ ବଳିବ। କିନ୍ତୁ ସିଏ କ'ଣ କରୁଛନ୍ତି, ଏଠି ପାଠ ନ ପଢ଼େଇକି, ଏଗୁଡ଼ା ହିନ୍ଦୀ ସାଂସ୍କ୍ରିଟ ନ ପଢ଼ା ହେଇକି ସେ ମାର୍କ କ'ଣ କଲେ ତାଙ୍କ ଛୁଆଙ୍କୁ। ସେ ଜଣେ ଥିଲେ, ସେ ରିଟାୟାର ହେଇଯାଇଥିଲେ, ଏବେ ଗେଷ୍ଟ ହେଇକି ଜଣେ ସେ ଆସିଛନ୍ତି। ସିଏ ଆସୁଛନ୍ତି ମଝିରେ ମଝିରେ ଆସିକି ପଢ଼ଉଛନ୍ତି।
ଟିଚର ଅଛନ୍ତି?
ମାଷ୍ଟର ଟିଚର ଅଛନ୍ତି।
ପିଟି ଟିଚର?
ପିଟି ଟିଚର ଆମର 2 ଜଣ ଅଛନ୍ତି ପ୍ରାଇମେରୀ।
ଗୋଟେ ସ୍କୁଲରେ 2ଟା ପିଟି କଣ କରୁଛି?
ସେ ଅନ୍ୟାନ୍ୟ ସାହାଯ୍ୟ କରୁଛନ୍ତି। ତ 2ଟା ପିଟିର କିଛି ଆବଶ୍ୟକ ନାହିଁ, ପିଅନର ଆବଶ୍ୟକ। କାହିଁକିନା ଏତେ ବଡ଼ ସ୍କୁଲରୁ କ'ଣ କଲେ ପିଅନ ଜଣେ, ଏଠି ପିଅନ ଦରକାର। କିନ୍ତୁ ସେ ଯାହା ଏପଟ ସେପଟ ହେଇକି 2 ଜଣ ସାହାଯ୍ୟ କରୁଛନ୍ତି।
ଟିଚର ନାହାନ୍ତି କି ସାଂସ୍କ୍ରିଟ?
ହିନ୍ଦୀ ଟିଚର ତାଙ୍କର କ'ଣ ଦେହ ଖରାପ, ସେ 3 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ କ'ଣ କଲେ ବନ୍ଦ କରିକି ରହିଛନ୍ତି। ଯେ ମେଡ଼ିକାଲ ରିପୋର୍ଟ ଦେଖେଇବେ, ସେ ଆସୁନାହାନ୍ତି, ଖାଲି କ'ଣ କଲେ ଆଉଛନ୍ତି। ହିନ୍ଦୀରେ ଆମ ଛୁଆଙ୍କର ବହି ଖୋଲା ହେଇନି, କିନ୍ତୁ ମାର୍କ କ'ଣ କଲେ ଦିଆହେଉଛି।
ଆମେ ବର୍ତ୍ତମାନ ଦେଖିବାକୁ ପାଇଲୁ ନା ପିଲା ବସୁଛନ୍ତି କିନ୍ତୁ କ୍ଲାସରେ ଟିଚର
ଟିଚର ନାହାନ୍ତି। ସେ କ'ଣ କଲେ ତାଙ୍କର ପିଟି ଦିଦି ଜଣେ କ୍ଲାସ୍ କରନ୍ତି, ସେ ତାଙ୍କୁ ନେଇଯାଇଛନ୍ତି କ'ଣ କଲ ରାଣୀବାଇ ଇଏରେ କ'ଣ ତାଙ୍କୁ ନେଇଛନ୍ତି, ବାହାର ଇଏରେ ପକେଇଛନ୍ତି। ଆଉ ଏଠି କେହି ଟିଚର ନାହାନ୍ତି। ଯେତିକି ଅଛନ୍ତି ସେମାନେ ତାଙ୍କର କ'ଣ କଲା ମନ ମିଶୁନି। ସେ ହେଡ଼ମାଷ୍ଟର କଥା କେହି ମାନିବାରେ ରାଜି ନାହାନ୍ତି କି ହେଡ଼ମାଷ୍ଟର ତାଙ୍କୁ କ'ଣ କଲା ମନେଇବାରେ ବି ତାଙ୍କର କିଛି ଇଏ ରହୁନି। ଚାଲିଛି। ସିଆର୍ସି ଯେ ରହିଛନ୍ତି, ସିଏ ହେଉଛନ୍ତି ଏକ ନମ୍ବର ଗୋଟେ କ'ଣ କଲା ବଦମାସର ପରିଚୟର ସେ ଲୋକ। ସିଏ ଟିକେ ପରିଚାଳନା କମିଟି କୋଉଥିରେ କ'ଣ କଲ ସହମତି ନେଉନାହାନ୍ତି। ପରିଚାଳନା କମିଟିରେ ଯେତେବେଳେ ପଚାରୁଛନ୍ତି, ଆରେ କାହିଁକି ଏ ଜିନିଷ ଏମିତି ହେଉଛି, କାହିଁକି ତମେ ବସିକି ଆଲୋଚନା କରୁନା? ନା, ଆମର ଅଫିସିଆଲ ହିସାବରେ ଆମେ ଯାହା କରିବୁ, ତମକୁ କ'ଣ କରିବୁ। ଆଉ ମୁଁ ତ ଏବେ ଗୋଟେ ହେଇଥିଲା କ'ଣ କଲା ଆମର ସୁରେଶ ନା ସେଠି କ'ଣ କଲା ଆଣିକି କ'ଣ କରୁଛନ୍ତି କ'ଣ ସରପଞ୍ଚ ଏସବୁ ଗେଷ୍ଟ ଡାକିକି ଭଲ ମନ୍ଦ କରିବା ସମୟ ହେଉଛି, କିନ୍ତୁ ପାଠ ପଢ଼ିବା ପ୍ରତି କେବେ ତ ଆଲୋଚନା କରିବା ସମୟ ବାହାର କରୁନା। ତେଣୁ ଏସବୁ ଜିନିଷ କ'ଣ କଲେ ଏଠି ରାଜନୀତି ଚାଲିଛି। ଆଉ କିଛିଟା ଲୋକ ଟିକେ ଆମର ଏଇ 5T କାମ ଆସି କଣ୍ଟ୍ରାକ୍ଟ ଭଲ ମନ୍ଦରେ ସହଯୋଗ କରିବାକୁ ତାଙ୍କୁ ଯେଉଁ କରୁଛନ୍ତି, ସେମାନଙ୍କ ଇଏ ନେଇକି କମିଟି କ'ଣ କଲ ଯେହେତୁ ଗୋଟା ଇଏ କ'ଣ କଲ ଯେମିତି ଭାବୁଛନ୍ତି ଏ କମିଟି ତାଙ୍କର କିଛି କାମ ନାହିଁ, ଏ ହେଉଛନ୍ତି କ'ଣ କଲ ଆକୁ ଯେମିତି ବୁଝେଇଥିଲେ ବୁଝିବେ, ଖାଲି ଦସ୍ତଖତ। ଯଦି କମିଟି କେବେ ବିରୋଧ କଲା, ତାଙ୍କ କଥା ଶୁଣନା କିଛି କ'ଣ କଲ ଲୋକଙ୍କୁ ବିରୋଧ ଯାହା ହବ ହବ। ସେଇ ହିସାବରେ ଆମେ ବି ଏବେ କ'ଣ କରିଛୁ ନା ଦସ୍ତଖତ ବନ୍ଦ କରିଛୁ। ପିଲାଙ୍କର ଆମର ପାଠ ଦରକାର। ତମ ହାତରେ କିଏ ଯଦି ପାଠ ପଢ଼ିବାର ଅଛି ଏଠି ରହିକି ପାଠ ପଢ଼ା, ଯଦି ନ ରହିବ, ଯଦି ନ ପଢ଼େଇବ ତ ଏଠୁ ତମେ ପଳେଇଯାଅ। ଆମେ ଆଗାମୀ ଦିନକୁ ଏହା ଦସ୍ତଖତ ବନ୍ଦ କରିଛୁ। ଦସ୍ତଖତ ବନ୍ଦ କରି ଆମେ ଏବେ ସ୍ଥିର କରିଛୁ, ସବୁ ବାପା ମାଆଙ୍କୁ ଆମେ ଡକେଇବୁ, ମୁଁ ସଭାପତି ସମସ୍ତଙ୍କୁ ଡକେଇକି ଏଠି ତାଲା ପକେଇବୁ। ତାଲା ପକେଇକି କ'ଣ କଲେ ସ୍କୁଲକୁ ବନ୍ଦ କରିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ରହିବ। କିନ୍ତୁ ଆର ଉପର ଅଧିକାରୀ ଆସିବେ, ଏଠି ବସିବେ, କ'ଣ ସିଆର୍ସି ଏଠି ରହିକି ଏଠି କରୁଛନ୍ତି ଏସବୁ ଗୁଡ଼ା। ଯଦି ଆମର ତ ତାଙ୍କର ହେଉଛି ଦାୟିତ୍ୱ, ସ୍କୁଲରେ କୋଉଠି ପଢ଼ା ହେଉଛି, ନ ପଢ଼ା ହେଉଛି, ସେଇଟାକୁ ଆଗେ ଦେଖିବା କଥା। କିନ୍ତୁ ସେ ବାବଦ ନ ଦେଖି ସିଏ ଦେଖୁଛନ୍ତି କ'ଣ ନା।
ହେମନ୍ତ ସ୍ୱାଇଁ, ପିକୋ ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି। ବଣହରା ସ୍କୁଲରେ ପାଠପଢ଼ା ଏକଦମ ଠପ୍ ହୋଇଯାଇଛି। ଏଠି ଟିଚର ଅଭାବ। ଆମେ ପୂର୍ବରୁ 6 ମାସ ପୂର୍ବରୁ ରାଜ୍ୟପାଳ, କଲେକ୍ଟର, ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି ବିଓ, ଡିଓ ସମସ୍ତଙ୍କୁ ଚିଠି କରିଥିଲୁ ଶିକ୍ଷକଙ୍କ ପାଇଁକା। ଏପର୍ଯ୍ୟନ୍ତ ନିଯୁକ୍ତି କଲେ ନାହିଁ ଏବଂ ଯେତିକି ଟିଚର ଅଛନ୍ତି ସେମାନେ ବି ଠିକ୍ସେ ପଢ଼ଉନାହାନ୍ତି।
ଏବଂ ଆଉ ଗୋଟେ ହିନ୍ଦୀ ଟିଚର ଅଛନ୍ତି, 2 ବର୍ଷ ମେଡ଼ିକାଲ ରିପୋର୍ଟ ଦେଇକି ରହିଛନ୍ତି। ହିନ୍ଦୀ ଟିଚର କେମିତି ପଢ଼ାଯାଉଛି କ'ଣ ଭଗବାନ ଜାଣନ୍ତି। ପରୀକ୍ଷା କେମିତି ପିଲା ଦେଉଛନ୍ତି ତା ସେ ଅଫିସରଙ୍କୁ ଜଣା, ସେ ଟିଚର ଜାଣିଥିବେ। ହିନ୍ଦୀରେ ମାର୍କ ମିଳୁଛି, କେମିତି ମିଳୁଛି ତା ଅଫିସର କହିବେ, ସେ ଟିଚର କହିବେ। ଯଦି ଆମକୁ 15 ଦିନ ଭିତରେ କୌଣସି ଆମର ସମସ୍ୟାର ସମାଧାନ କରାନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ବି ଯେତେବେଳେ ଆସିଥିଲୁ, ଆମେ ବିଓଙ୍କୁ ଫୋନ୍ କଲୁ। ବିଓଙ୍କୁ ଫୋନ୍ କରି ପଚାରିଲୁ, ବିଓ କହୁଛନ୍ତି ମୁଁ ଏଲିମେଣ୍ଟାରୀ ସ୍କୁଲର, ମୁଁ ହାଇସ୍କୁଲର ନୁହେଁ। ପୂର୍ବରୁ କହିଲେ ହଉ ମୁଁ ଟିଚର ଦେବି, କିନ୍ତୁ ଆଜି ଏକଥା କହୁଛନ୍ତି।
କାଞ୍ଚନ ସାହୁ। ଏ ଦିଦିମାନେ କିଛି ଦାୟିତ୍ୱ ନେଉନାହାନ୍ତି, ପିଲା ମରାମରି କ୍ଲାସରୁ ଯାଉଛନ୍ତି, ପାଠ ପଢ଼ାପଢ଼ି ହେଉନି। କ୍ଲାସରେ ମାଷ୍ଟର ନାହାନ୍ତି, ପିଲାଙ୍କର ପାଠ ପଢ଼ାପଢ଼ି ହେଉନି, ଆଉ ପିଲା ଆଡ଼େ ସାଡ଼େ ବୁଲୁଛନ୍ତି, ମରାମରି ଫୌଜଦାରୀ କରୁଛନ୍ତି। ଆଗାମୀ ଯଦି ଶିକ୍ଷକ ନ ଆସନ୍ତି କ୍ଲାସକୁ, ଆମେ କ୍ଲାସରେ ତାଲା ପକାଇଦେବୁ।
ବଣରା ସ୍କୁଲରେ ଦେଖିବାକୁ ମିଳିଛି ଆଜି ଅଭିଭାବକ ଅସନ୍ତୁଷ୍ଟ, ପିଲାମାନଙ୍କ ପାଠପଢ଼ା ନାହିଁ, ଶିକ୍ଷକ ଅଭାବ। ଏନେଇ ସେ ଆଜି ସ୍କୁଲରେ କୈଫିୟତ ମାଗିଥିଲେ। ଏ ବିଷୟରେ, ଶିକ୍ଷକ ଅଭାବ ବିଷୟରେ ଆମେ ସାଲେପୁର ମଣ୍ଡଳ ଅଧିକାରୀ ବିଓଙ୍କୁ ଜଣାଇଥିଲୁ, ଡିଓଙ୍କୁ ଜଣାଇଥିଲୁ, ଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଥିଲୁ, 5ଟି ସଚିବଙ୍କୁ ବି ଜଣାଇଥିଲୁ, ଏମିତି ବିକେ ପାଣ୍ଡିଆନଙ୍କୁ ବି ଆମେ ଜଣାଇଥିଲୁ। ଏ ଯେଉଁ ସରକାର ଡିମ୍ ଡିମ୍ ବଜାଉଛନ୍ତି ସ୍କୁଲ ଅଭିଯାନ, ଏ ସ୍କୁଲ ଅଭିଯାନ କେତେ ବାସ୍ତବ ଚିତ୍ର ଏ ବଣରା ସ୍କୁଲରେ ଦେଖିବାକୁ ମିଳିଛି, ଯାହାଫଳରେ ଶିକ୍ଷକ ଅଭାବରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ। ଏଠି ଜଣେ ହିନ୍ଦୀ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି। ପିଲା ପାଠ ପଢ଼ୁଛନ୍ତି କେମିତି, ପରୀକ୍ଷା ଦେଉଛନ୍ତି କେମିତି, ମାର୍କ ଦେଉଛି କିଏ? ଇଏ ପ୍ରଶ୍ନବାଚୀ, ଏ ପ୍ରଶ୍ନବାଚୀ। ଆଗାମୀ ଦିନ ଏ ସ୍କୁଲ ପ୍ରତି ସରକାର କେତେ ନଜର ରଖୁଛନ୍ତି? ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତି ଭବାନୀ ନ୍ୟୁଜ୍।